ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି କ'ଣ ଜାଣିଛନ୍ତି? ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ, ଆପଣଙ୍କ ପରିବାର ମେମ୍ବରକୁ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଆଜିର ଦିନଟି ବହୁତ ଭଲରେ କଟୁ ଆଉ ସୁଖରେ କଟୁ। ଆଉ ଆଜି ମୁଁ ସକାଳୁ ଜଲ୍ଦି ଉଠି ସାରିଛି, ଗାଧୋଇ ସାରିଛି। ଚୁଟକି ବି ସକାଳୁ ଜଲ୍ଦି ଉଠି ଗାଧୋଇ ସାରିଛନ୍ତି। ତ ଏବେ ଆମେ ଦୁଇ ଜଣ ଯାଉଛୁ ଆଜି ମନ୍ଦିର। ବହୁତ ଦିନ ହେଲା କୁଆଡ଼େ ଯାଇନୁ, ଆଜି ଯାଉଛୁ ଫାର୍ଷ୍ଟ ଟାଇମ୍ ମନ୍ଦିର ବୁଲିବା ପାଇଁ। ଆଉ ଫାର୍ଷ୍ଟ ଗାଁ ମନ୍ଦିର ଦର୍ଶନ କରିବୁ ଠାକୁରଙ୍କୁ, ତାପରେ ଯାଉଛୁ ବିରଜା ମନ୍ଦିର, ଏମିତି ସବୁଆଡ଼େ ଯାଉଛୁ ବୁଲିବା ପାଇଁ। ତ ଆଜିର ବ୍ଲଗ୍ଟିକୁ ନିଶ୍ଚିତ ଆପଣମାନେ ଏନ୍ଜୟ କରିବେ ମୋର ଆଶା। ତ ଆପଣମାନେ ବ୍ଲଗ୍ଟିକୁ ସ୍କିପ୍ ନ କରିକି ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରୁଛି, ଠିକ୍ ଅଛି?
ଠାକୁର ଆସିଲେ ପାଦୁକା ପାଇବେ।
ତୋ ପ୍ରେମର ଛୋଟ ଘରେ ମୁଁ ଚାହେଁ ରହିବାକୁ ରେ ପ୍ରେମ ବଖରା ଆମେ ତୋଳିବା ଦୁହେଁ ଦୁହିଁଙ୍କର ରେ।
ଫ୍ରେଣ୍ଡସ୍, ତୁ କହିଲୁ ମୋତେ ସଙ୍ଗଟି ଜଲ୍ଦି ଜଲ୍ଦି ସର୍ଚ୍ଚ କରିକି ଶୁଣି ନିଅନ୍ତୁ। ବହୁତ ଜଲ୍ଦି ତାର ଭିଜୁଆଲ୍ ଆସୁଛି ଚୁଟକିର ମୋର। ଫ୍ରେଣ୍ଡସ୍, ଏବେ ଆମେ ଗାଁ ମନ୍ଦିରରୁ ବାହାରିକି ଏବେ ଆମେ ପହଞ୍ଚିଗଲୁ ଯାଜପୁରର ଜଗନ୍ନାଥ ମନ୍ଦିର, କାଳୀ ମନ୍ଦିର। ଏବେ ଆମେ ବୁଲିବୁ, ଠାକୁର ଦର୍ଶନ କରିବୁ। ବାପା ଘରିଆ ବି ଆସୁଛନ୍ତି, ତ ଚାଲ। ଆସ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଯାଜପୁର ଜଗନ୍ନାଥ ମନ୍ଦିର। ଏବେ ଆମେ ପହଞ୍ଚିଗଲୁ ଯାଜପୁର ଜଗନ୍ନାଥ ମନ୍ଦିର। ଏ ଶୀତରେ ଥରୁଛି। ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ଏବେ ଦର୍ଶନ କରିସାରିଲୁଣୁ। ଏବେ ପାଖରେ ଥିବା ଶିବଙ୍କ ମନ୍ଦିର ଯାଉଛୁ ଦର୍ଶନ କରିବା ପାଇଁ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଯମମା ସାତ ଭଉଣୀ ମନ୍ଦିର ଟିକେ ଦର୍ଶନ କରିଦେବୁ। ଆଉ ଦର୍ଶନ କରିକି ଆମେ ବାହାରି ଯିବୁ ବିରଜା ମନ୍ଦିରକୁ। ଆଉ ଦେଖୁଛନ୍ତି, ଆସୁଛନ୍ତି ସମସ୍ତେ ପଛରେ। କ'ଣ ଦାନ୍ତଟା କିଲଉଛି କଣ? ଯାଉନ ଜୁହାର ହବୁ। ଏଠି ବାପା ଦେଖିପାରିବେ, ଆଗରେ ଫୁଲହାର କିଣୁଛନ୍ତି। ଆଉ ଏଠି ଆସୁଛନ୍ତି, ଚୁଟକି ଆସୁଛନ୍ତି ଲେଟ୍। ତ ଯମୁମା ସାତ ଭଉଣୀ ଦର୍ଶନ କରିକି ଆମେ ବାହାରି ଯିବୁ ବିରଜା ମନ୍ଦିର। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛନ୍ତି ସିଦ୍ଧ ଗଣେଶଙ୍କ ମନ୍ଦିର। ଫାଷ୍ଟ ଏଠି ଜୁହାର ହେଇଯିବୁ। ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ବିରଜା ମନ୍ଦିର। ଏବେ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଗୋଡ଼ ଧୋଇଦେବା।
ଗୋଡ଼ ଧୋଇକି ମନ୍ଦିରକୁ ପ୍ରବେଶ କରିବା, ତାପରେ ଆପଣମାନଙ୍କୁ ଦେଖାଉଛି ମନ୍ଦିର ଭିତରର ସିନ୍ କେଉଁ ଭଳିଆ ଅଛି। ଆଉ କ'ଣ କହିବେ ଆପଣ? ଛିଡ଼ା ହେଇକି ଭାବୁଛନ୍ତି କ'ଣ? ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ବହୁତ ଜଣ କମେଣ୍ଟ କରୁଥିଲେ କି ଭାଇ, ଆପଣଙ୍କ ଘର ବିରଜା ମନ୍ଦିରଠୁ କେତେ ବାଟ, କେତେ ଦୂର? ତ ଆମ ଘର ବିରଜା ମନ୍ଦିରଠୁ 6-7 କିଲୋମିଟର ହେବ। ଆଉ ଆପଣମାନେ ଯଦି ବି ଚାହୁଁଛନ୍ତି ମୋତେ ମିଟ୍ କରିବା ପାଇଁ, ମିଟ୍ କରିପାରିବେ, କିଛି ବି ଅସୁବିଧା ନାହିଁ ମୋର। ତ ଏବେ ଆମେ ଯାଉଛୁ ବିରଜା ମନ୍ଦିର। ଦେଖିପାରୁଥିବେ, ଫାଷ୍ଟ ତ ଭୋଗ ଆମେ ବହୁତ ସାରା ଘରୁ ନେଇ ଆସିଥିଲୁ, ତାପରେ ବି ବାପା ଭୋଗ ସେଠୁ କିଣିଲେ। ତ ଏବେ ଆମେ ଯାଉଛୁ, ଜଲ୍ଦି ଜଲ୍ଦି ମନ୍ଦିର ଦର୍ଶନ କରିନେବୁ। ତାପରେ ଆମକୁ ଆହୁରି ଗୋଟେ ମନ୍ଦିର ଦର୍ଶନ କରିବାର ଅଛି, କାହିଁକିନା ଆମର ଯେଉଁ ଗାଁ ମନ୍ଦିର ଆମେ ଦର୍ଶନ କଲେ ନା, ତ ସେଇଠି ହିଁ ଆମର ଲେଟ୍ ହେଇଗଲା। ତ ସମସ୍ତେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ, ଯିଏ ବି ଯାଜପୁରରୁ ଦେଖୁଛନ୍ତି ଭିଡ଼ିଓ। ଜୟ ମା ବିରଜା।
नैना भीगे भीगे जाए, कैसे खुशी ये छुपाए, राम आएंगे कुछ समय।
ଚାଲ, ଏବେ ଆମେ ନାଭିଗୟା ଦର୍ଶନ କରିନେଲୁ, ଗଦାଧର ମହାପ୍ରଭୁ। ତ ଏବେ ଚାଲ, ହସୁଛୁ କ'ଣ? ଚାଲ ନା। ଏବେ ବିରଜା ମନ୍ଦିର ଦର୍ଶନ ସରିଲା, ଏବେ ଆମେ ବାହାରିଲୁ ଘରକୁ। ତତେ କେହି ଡାକିଲେନି କି ଫଟୋ ଉଠେଇବା ପାଇଁ? ଆଁ? ଫ୍ରେଣ୍ଡସ୍, ଏବେ ଆମେ ବିରଜା ମନ୍ଦିରରୁ ବାହାରିକି ପଳେଇ ଆସିଲୁ। ଏବେ ଆମେ ଆସିକି ପହଞ୍ଚିଗଲୁ ରାମଙ୍କ ମନ୍ଦିରରେ। ଆଉ ଏବେ ଆମେ ଜଲ୍ଦି ଜଲ୍ଦି ଠାକୁରଙ୍କୁ ଦର୍ଶନ କରି ନେଉଛୁ। ଆଉ ତାପରେ ଆମେ ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି, କାହିଁକିନା ବହୁତ ହି ଲେଟ୍ ହେଇଗଲାଣି, ସକାଳୁ ଆସିଥିଲୁ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଗୋଟେ ପ୍ୟାର ସେ କମେଣ୍ଟ କରିଦିଅନ୍ତୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଏବେ ଆମେ ଜଲ୍ଦି ଜଲ୍ଦି ଦର୍ଶନ କରି ନେଉଛୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିର। ତ ଆମ ଘର ପ୍ରାୟ ଜଣ କେଉଁଠି କମେଣ୍ଟ କରୁଛନ୍ତି, ପଚାରୁଛନ୍ତି। ଆମ ଘର ଯାଜପୁର। ତ ଯିଏ ବି ଚାହିଁବେ ନିଶ୍ଚିତ ଦେଖା କରିପାରିବେ। ସବୁ ଠାକୁର ଦର୍ଶନ ପରେ ଏବେ ଆସିକି ଆମେ ପହଞ୍ଚିଲୁ ଗୁପଚୁପ ଖାଇବା ପାଇଁ। ଆଉ କ'ଣ, ଆଳୁ ପୁରା ରେଡି ହେଇଯାଇଛି, ଖଟା ପାଣି ରେଡି, ସହିତ ଅଙ୍କଲ ରେଡି।
ବୁଝିପାରିବନି ଅଙ୍କଲଙ୍କ ଗୁପଚୁପ ଥରେ ଖାଇ।
ମୁଁ ଏଇଠି ହିଁ ସବୁବେଳେ ଖାଏ, ଏନସି କଲେଜ ଆଗରେ। ତ କ'ଣ ଥାଉ ଥାଉ। ସେପଟୁ ଚାଲ, ଯିଏ ଯେତେ ଆଜି ଖାଇପାରିବ। ନା ନା। ଫ୍ରେଣ୍ଡସ୍, ଇଚ୍ଛା ହେଲା ଆମକୁ ଖାଇବା ପାଇଁ ଦହିବରା। ଏବେ ଆମେ ଆସିକି ପହଞ୍ଚିଗଲୁ ଦହିବରା ଖାଇବା ପାଇଁ। ତ ଆମେ ଏବେ ଦହିବରା, ଭାଇନା ଏବେ ଦହିବରା ରେଡ଼ି କରୁଛନ୍ତି।
ପ୍ରଥମ ଥର ପାଇଁ ମୁଁ ଆଜି ଖାଉଛି ବାହାରେ ଏସିଡ୍ ଜିନିଷ, ଦହିବରା।
ହାଇ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଏବେ ଟାଇମ୍ ପାଖାପାଖି 11ଟା ବାଜିଗଲାଣି। ସକାଳୁ ଯାଇଥିଲୁ, 11ଟା ହେଇଗଲାଣି। ସବୁ କିଛି ମନ୍ଦିର ବୁଲିଦେଲୁ, ଆହୁରି ବି ବହୁତ ବାକି ରହିଗଲା, ବୁଲି ପାଇଲୁନୁ। ଆଉ ଆମେ ପଳେଇ ଆସିଲୁ, ଲେଟ୍ ବି ହେଇଗଲାଣି। ତ ଏବେ ଆମେ ଡ୍ରେସ୍ ଚେଞ୍ଜ କରିକି କିଛି ଖାଇବୁ। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଆଉଥରେ କହୁଛି, ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, ହାପି ମକର ସଂକ୍ରାନ୍ତି। ସମସ୍ତେ ଭଲରେ ରୁହ ଆଉ ସବୁ ନେଗେଟିଭକୁ ବାହାର କରିକି ପଜିଟିଭ୍ ମାଇଣ୍ଡକୁ ନେଇକି ନିଜ ଲାଇଫକୁ ଚେଞ୍ଜ କରିକି ଆଗକୁ ବଢ଼। ଆଉ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ଯାହାକୁ ବ୍ଲଗ୍ଟି ଭଲ ଲାଗିବ ନା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଠିକ୍ ଅଛି? ଆଉ ସବସ୍କ୍ରାଇବ୍ ଖାଲି କଲେ ହେବନି, ଯଦି ଭିଡ଼ିଓକୁ ଭଲ ଲାଗିବ ତ ସେୟାର ବି କରିବେ। ତ ରହୁଛୁ, ଜୟ ଜଗନ୍ନାଥ, thank you.